ଫୁଲରେ ଫୁଲ ଗୁନ୍ଥା ଦେଖିଲି ମାଳଟିଏ, ଫୁଲ ବିଛାଡୁଥିଲା ରଙ୍ଗ ରୋଷଣୀଟିଏ। ଫୁଲରେ ଫୁଲ ଗୁନ୍ଥା ଦେଖିଲି ମାଳଟିଏ, ଫୁଲ ବିଛାଡୁଥିଲା ରଙ୍ଗ ରୋଷଣୀଟିଏ। ହେଲେ ଜାଣିଛ ବନ୍ଧୁ, କିଏ ସେ କଳାକାର? ମଞ୍ଚସ୍ଥ ନାଟକର ପ୍ରଚ୍ଛନ୍ନ ସୂତ୍ରଧାର। ତେବେ ଦର୍ଶକ ବନ୍ଧୁ, ମଞ୍ଚ ସଞ୍ଚାଳନ ପୂର୍ବରୁ ସବୁ ମଞ୍ଚର ପ୍ରଚ୍ଛନ୍ନ ସୂତ୍ରଧାର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ନିଜର ଭକ୍ତି ଅର୍ଘ୍ୟ ଅର୍ପଣ କରୁଛି। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର କବିତା ପାଠ ଉତ୍ସବ।
ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ନୀରବତା ରକ୍ଷା କରିବେ। ତ ଆମେ କବିତା, ଯିଏ କବିତା ପାଠ କରୁଛନ୍ତି ତାଙ୍କୁ ମଧ୍ୟ ଭଲ ଲାଗିବ, ଆଉ ଯେଉଁମାନେ କବିତା ଶୁଣିବା ପାଇଁ ଆସିଛନ୍ତି ତାଙ୍କୁ ମଧ୍ୟ ଭଲ ଲାଗିବ। ଆପଣ ଥରେ ଶୁଣିକି ଦେଖନ୍ତୁ, ଦିନ ଯୋଉଟା ଜାଗ୍ରତ ନ ହବ, ତାହେଲେ ଆପଣ କହିବେ ଆଜି ଯୋଉ
ହେଇଯାଉ ଦିଅ ଭାଇ, ହେଇଯାଉ।
ଖାଇବାଟା ଖାଇକି ଆସିଛି, ସେଟା ହଜମ ହବ।
ମଧୁ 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 ବାତାରୁତାୟତେ ମଧୁ କ୍ଷରନ୍ତି ସିନ୍ଧବଃ ମଧୁରକ୍ତ ସୁକ୍ତ ଶଶୌ ମଧୁବାନ ବନସ୍ପତି ମଧୁଗର୍ଭ ଭବନ୍ତୁ ନା। ମଧୁ ମହକାରୀ ମଧୁର ଏ ମହାନ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କର ସାଥୀ ପ୍ରିୟ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋଟେ ଜୟ ହେଇଯାଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ଦୋଳ ପୂର୍ଣ୍ଣିମାର ଅନେକ ଅନେକ ଅଭିନନ୍ଦନ ଏବଂ ଆମର 85ତମ ଉତ୍କଳ ଦିବସ, ଯାହାକି ଆଗାମୀ ଏପ୍ରିଲ 1ରେ ହେବାକୁ ଯାଉଛି, ସେଥି ନିମନ୍ତେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ମଧ୍ୟ। ଏତଦ୍ ବ୍ୟତୀତ କରୋନାର ବର୍ଷେ ପୂର୍ତ୍ତି ଅବସରରେ ଯେଉଁମାନେ ସୁନ୍ଦର ସ୍ୱାସ୍ଥ୍ୟ ନେଇ ଅଛନ୍ତି, ଭଲ ଖାଉଛନ୍ତି, ଭଲ ରହୁଛନ୍ତି, ଯାହାର ପରିବାର ମାନେ ସମସ୍ତେ ଖୁସିରେ ଅଛନ୍ତି, ସେଥି ନିମନ୍ତେ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୋ ପାଇଁ ମଧ୍ୟ ଏ ଷ୍ଟେଜ, ଏ ମଞ୍ଚ ପାଖାପାଖି ବର୍ଷେ ପରର, ତେଣୁ କିଛି ତ୍ରୁଟି ଥିଲେ ତ୍ରୁଟି ମାର୍ଜନା କରିବା হবে। ଏବଂ ଆମର ସମସ୍ତ ଅତିଥି ବୃନ୍ଦ, ଯେଉଁମାନେ ପରିବାର ସହିତ ଆସିଛନ୍ତି, ଯେଉଁମାନେ ସ୍ୱାମୀ ସହିତ ଆସିଛନ୍ତି, ଯେଉଁମାନେ ସ୍ତ୍ରୀ ସହିତ ଆସିଛନ୍ତି, ତାଙ୍କୁ ଧନ୍ୟବାଦ। ଯେଉଁମାନେ ପିଲା ଛୁଆ ନେଇ ଆସିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ଯେଉଁମାନେ ସୁସ୍ୱାଦୁ ଓଡ଼ିଆ ଖାଦ୍ୟ ଖାଇବା ପାଇଁ ଆସିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ଯେଉଁମାନେ ଖାଇସାରିଲା ପରେ ଯିବାକୁ ଯିବେ ବୋଲି ଭାବି ମଧ୍ୟ ବସିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି। ଯେଉଁମାନେ ଯୋଡ଼ି ଯୋଡ଼ି ଆସିଛନ୍ତି, ଯେଉଁମାନେ ଏଠି କବିତା ପାଠ ଶୁଣିବାକୁ ଆସିଛନ୍ତି, କବିତା ଶୁଣିବାକୁ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ସହିତ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଏ ଜୀବନର ରଙ୍ଗମଞ୍ଚରେ ଆମେ ସମସ୍ତେ ଜଣେ ଜଣେ କଳାକାର। ଆମ ଭିତରେ ଲୁଚି ରହିଥିବା ସୃଜନଶୀଳତା ଆମକୁ ଛଟପଟ କରେ। ଆମେ ଖୋଜି ବସୁ ଏକ ମଞ୍ଚ, ଯୋଉଠିକି ନିଜର କଳାକାରିତା ତଥା ସୃଜନଶୀଳତା, ଯାଦୁକରିତା ସମସ୍ତଙ୍କୁ ବିସ୍ମିତ କରିଦେବା ପାଇଁ ଚାହୁଁ। ଆଜିର ଏ ମଞ୍ଚ ସେଇଭଳି ଏକ ମଞ୍ଚ। ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ତରଫରୁ ବାଙ୍ଗାଲୋରରେ ରହୁଥିବା ଓଡ଼ିଆ କବି, କବୟିତ୍ରୀ, ଗାଳ୍ପିକ, ଗାଳ୍ପିକା ମାନଙ୍କୁ ଏଭଳି ଏକ ମଞ୍ଚ ପ୍ରଦାନ କରିବାର ଯୋଉ ପ୍ରୟାସ, ସେଥି ନିମନ୍ତେ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜର ପ୍ରତିଟି ସଦସ୍ୟଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଗୋଟେ ଜୋରଦାର କରତାଳି ଦର୍ଶକ ବନ୍ଧୁ। ଓଡ଼ିଶା ଠାରୁ 1500 କିଲୋମିଟର ଦୂରରେ ରହି ମଧ୍ୟ ଆପଣଙ୍କୁ ସେଇ ଓଡ଼ିଆ ହବାର ସ୍ୱାଭିମାନ, ସେଇ ସ୍ୱାଭିମାନରେ ବଞ୍ଚିବାର ଏକ ମଞ୍ଚ ଦଉଥିବା ଏ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ମୋର ପରିଚୟ, ମୁଁ ପେଶାରେ ଜଣେ ସଫ୍ଟୱେର କର୍ମଚାରୀ, ନିଶାରେ ଜଣେ କବି ବୋଧହୁଏ। ବୋଧେ ସମ୍ପୂର୍ଣ୍ଣ କବି ହେଇନି, କାରଣ ଯଦି ସମ୍ପୂର୍ଣ୍ଣ ହେଇଯାଏ ତାହେଲେ କବି ହେଇ ରହିବିନି। ମୁଁ ଛୋଟବେଳେ ଗପ ଲେଖୁଥିବା ବ୍ୟକ୍ତିଟି ଆଜି ସଫ୍ଟୱେର ଇଣ୍ଡଷ୍ଟ୍ରିରେ ୟୁଜର ଷ୍ଟୋରିରେ କାମ କରୁଛି। କବିତା ଲେଖୁଥିବା ବ୍ୟକ୍ତିଟି ଆଜି ଜାଭାସ୍କ୍ରିପ୍ଟ, ଟାଇପସ୍କ୍ରିପ୍ଟରେ କୋଡ୍ ଲେଖୁଛି। ମୋର ବେଳେବେଳେ ଇଚ୍ଛା ହୁଏ ଯେ ସେଇ କୋଡ୍ ଲେଖିଲା ବେଳେ ମଝିରେ ମଝିରେ ଲେଖିଦିଅନ୍ତି କି, ତୁମେ ଫୁଲ ସଞ୍ଜରେ ଅଶ୍ରୁ ପଖଳା କି, ତୁମେ ଚୈତିର ଚନ୍ଦ୍ର ମଲ୍ଲିକା, ଚିତ୍ରିଣୀ ମଧୁମଖୀ, ଚିତ୍ରିଣୀ ମଧୁମଖୀ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ସ୍ୱାଗତ ଜଣାଇବା ଆମର ଜଣେ ବରିଷ୍ଠ କବି, ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜର ଜଣେ ବରିଷ୍ଠ କବି, ଯିଏକି ଏକ ବିରାଟ ସମ୍ଭାବନା ଓଡ଼ିଆ ସାହିତ୍ୟ ଜଗତରେ, ଯାହାଙ୍କର କବିତା ମୁଁ ଯେବେ ପ୍ରଥମ ଥର ଶୁଣିଥିଲି, ମୋତେ ଭାରି ନିଜର ଲାଗିଥିଲା। ସେଇଭଳି ଜଣେ କବି, ଯିଏକି ମୁଁ ଯୋଉ ଜିଲ୍ଲାରେ ରହେ, ସେଇ ଜିଲ୍ଲାରୁ ବିଲଙ୍ଗ କରନ୍ତି। ସେ କବି ହେଉଛନ୍ତି ଶ୍ରୀଯୁକ୍ତ ଦିଲୀପ କୁମାର ତ୍ରିପାଠୀ। ତେବେ ଦର୍ଶକ ବନ୍ଧୁ, ଗୋଟେ ଜୋରଦାର କରତାଳି ସହିତ ଆସନ୍ତୁ ସ୍ୱାଗତ କରିବା ଆମର ନବବିବାହିତ କବି ଶ୍ରୀଯୁକ୍ତ ଦିଲୀପ ତ୍ରିପାଠୀ ମହୋଦୟଙ୍କୁ। ଗୋଟେ ଜୋରଦାର କରତାଳି ଦର୍ଶକ ବନ୍ଧୁ। ଯେଉଁମାନେ ଖାଇଛନ୍ତି, ତାଳି ମାରିବାରେ କଷ୍ଟ ହଉଛି, ଟିକେ ଚେଷ୍ଟା କରନ୍ତୁ, ତାଳିକୁ ଆମେ ବଜାୟ ରଖିବା। କାରଣ ଗୋଟେ ସୃଜନଶୀଳ ବ୍ୟକ୍ତି, ତାକୁ ପଇସା ଦରକାର ପଡ଼େନି, ତାକୁ ତାଳି ଦରକାର ପଡ଼େ। ସେ କଲମ କଲମ ନୁହେଁ ଯେଉଁଥିରେ ନାହିଁ କାଳି, ସେ ସଭା ସଭା ନୁହେଁ ଯେଉଁଥିରେ ନାହିଁ ତାଳି।